CDPO ଓ ବାଲେଶ୍ୱର ଚାଇଲ୍ଡ ଲାଇନ୍ ବନ୍ଦ କରିଛନ୍ତି। ସୂଚନା ମୁତାବକ, ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅନ୍ତର୍ଗତ ଏକ ଗ୍ରାମରେ 15 ବର୍ଷର ନାବାଳିକାର ବାଲ୍ୟ ବିବାହ ଡିପିପୁର ଅଞ୍ଚଳର ଜ୍ୟୋତିଷ ବିଶ୍ୱାଳଙ୍କର ପୁଅ ରବୀନ୍ଦ୍ର ବିଶ୍ୱାଳଙ୍କ ସହ ମାଲିପୁର ଶିବ ମନ୍ଦିରରେ ଦିନ 3ଟାରେ ବାଲ୍ୟ ବିବାହ ହେଉଥିବା ବେଳେ ଝିଅ ମାମୁଁ ଘରୁ ନୂଆ ଶାଢ଼ୀ ପିନ୍ଧି ଆସିଥିଲେ ଯାଇଥାନ୍ତା ମନ୍ଦିରକୁ, କିନ୍ତୁ ସବୁ ଫସର ଫାଟିଗଲା। ବାଲ୍ୟ ବିବାହର ଖବର ପାଇ ବାଲେଶ୍ୱର ଚାଇଲ୍ଡ ଲାଇନ୍ର ମୁଖ୍ୟ ପ୍ରଶାନ୍ତ ରାଉତ, ତାଙ୍କର ଟିମ୍ ଉତ୍ତମ ନାୟକ, ଜଳେଶ୍ୱର CDPO Dipti Pruthal, supervisor Sumita Panda, Raibania OIC Ajay Murmu ଝିଅ ଘରେ ପହଞ୍ଚି ବୟସ ପ୍ରମାଣପତ୍ର ଦେଖି କମ୍ ଥିବାର ଜାଣି ବାଲ୍ୟ ବିବାହର ଆଇନକୁ କୁପରିଣାମ ବାବଦରେ ବୁଝାଇବା ପରେ ଝିଅ ମା ଝିଅର 18 ବର୍ଷ ନହେବା ଯାଏଁ କାହା ସହିତ ବାହା କରାଇପାରିବେ ନାହିଁ ବୋଲି ଗ୍ରାମବାସୀଙ୍କ ଉପସ୍ଥିତିରେ ଲିଖିତ ପ୍ରତିଶ୍ରୁତି ଦେବା ପରେ ଅଧିକାରୀମାନେ ଫେରିଥିଲେ। 3 ଘଣ୍ଟାରୁ ଅଧିକ ସମୟ ଅଧିକାରୀମାନେ ବୁଝାସୁଝା କରି ନାକେ ଦମ ହୋଇଯାଇଥିଲେ। ବାଲେଶ୍ୱରରୁ ସତ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।